ମାଲୋ ଜଗତ ଜନନୀ ସତୀ ଠାକୁରାଣୀ, ଏ ଦାସକୁ ତିଳେ ମାତ୍ର ଦୋଷ ଦେବ ନାହିଁ ମା। ମୁଁ ଯାହା କିଛି କାର୍ଯ୍ୟ କରୁଛି ମୋ ଭାଇଙ୍କ ନିର୍ଦ୍ଦେଶରେ ମା। ମୁଁ ଯଦି ଏମିତି ଚାଲିଯାଏ, ମା କିପରି ଜାଣିବେ ଲକ୍ଷ୍ମଣ ମତେ ଛାଡ଼ି ଦେଇ ଚାଲି ଯାଇଛି ବୋଲି? ନା, ଠିକ ଅଛି, ମୁଁ ଏକ ପତ୍ର ଲେଖି ମାଙ୍କ ନିକଟରେ ରଖିଦେବି। ମାଲୋ ଜଗତ ଜନନୀ, ତୁମେ ନିଶ୍ଚୟ ଏ ପତ୍ର ପାଠ କରି ଜାଣିପାରିବ ମା। କେହି ଏଥିରେ ସାକ୍ଷୀ ନାହାନ୍ତି ମା। କଣ କରିବି? ଭାଇଙ୍କର ଆଦେଶ ମତେ ପାଳନ କରିବାକୁ ହେବ। ଭାଇଙ୍କୁ ଦେଇ ଆସିଥିବା କଥା ମାଙ୍କୁ ସାଥିରେ ଆଣି ଅରଣ୍ୟ ମଧ୍ୟରେ ଏକା କରି ଛାଡ଼ି ଦେଇ ଚାଲିଯିବି। ଏକ ଦିଗରେ ଅରଣ୍ୟର ବ୍ୟାଘ୍ର ଭାଲୁ, ଅନ୍ୟ ଏକ ଦିଗରେ ମୋ ମା ଯେ ଗର୍ଭବତୀ। ମୁଁ ହତଭାଗ୍ୟ, କଣ କରିବି? ନା, ଯିବ ନା କାହିଁକି? ମତେ ମାଙ୍କ ନିକଟରେ ପତ୍ର ଲେଖି ଯିବାକୁ ପଡ଼ିବ। ସେ ସାକ୍ଷୀ ରହି ତୁମେ ଧରିତ୍ରୀ ଆକାଶ, ସାକ୍ଷୀ ରହି ଥାଅ ତୁମେ ବାନର ନାଳ। ହେ ଆକାଶର ଚନ୍ଦ୍ର ସୂର୍ଯ୍ୟ, ହେ ଧରିତ୍ରୀ ଆକାଶ, ହେ ଜୀବଜନ୍ତୁ ମାନେ, ତୁମେ ସମସ୍ତେ ସାକ୍ଷୀ ଥାଅ, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ। ମୁଁ ପତ୍ରରେ କଣ ଲେଖିଲି? ମୋ ମା ଯେତେବେଳେ ଏ ପତ୍ରକୁ ପଢିବେ, କଣ କରିବି? ମାଲୋ ଜଗତ ଜନନୀ, ଏ ପତ୍ର ପାଠ କରି ତୁମେ ଚାଲିଯିବ ମା। ସେ ପଥ ପଚାରି ଯା ନାନୀ ପିତା ଘର ଯିବା। ଆଉ ଅଯୋଧ୍ୟାପୁରକୁ ମନେ ନ କରିବ। ମାଲୋ ଜଗତ ଜନନୀ ସତୀ ଠାକୁରାଣୀ, ପଥ ପଚାରି ପଚାରି ପଛେ ପିତା ଘର ଯିବ, ଆଉ ଏ କଳଙ୍କିତ ଅଯୋଧ୍ୟାକୁ କେବେ ମନେ କରିବ ନାହିଁ ମା। ମା, ମତେ କ୍ଷମା କରିଦେବ ମା, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ ମା। ଆରେ, ଏତେ ବିଳମ୍ବ ହେଉଛି, ମା ଦେଖିଲା ନହେଲେ ମା ନିଶ୍ଚିତ ମୋ ମାଙ୍କ ଠାରୁ ଚାଲିଯାଇପାରିବ। ଆଚ୍ଛା, ଏ ସ୍ଥାନରେ ପତ୍ର ଲେଖିଦିଏ।
ମୋର ଏ ହତଭାଗ୍ୟ ଲକ୍ଷ୍ମଣର, ଏ ହତଭାଗ୍ୟ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ହତଭାଗ୍ୟ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କର।
ଜନମ ଦୋଷ କର୍ମ ଦୋଷ ସମୟ ଦୋଷ ଭାଗ୍ୟର ଦୋଷ। ଜନମ ଦୋଷ କର୍ମ ଦୋଷ ସମୟ ଦୋଷ ଭାଗ୍ୟର ଦୋଷ। ଜୀବନ ଆକାଶେ କେଳା ଜୁଆର ଭାଙ୍ଗିଗଲା ସବୁ ମୋର। ମରି ମରି ଜୀବନ ବାଟରେ କେବେ କଣ୍ଟା କେବେ ଫୁଲ। ଏଇତ ଜୀବନ ମୋର, ଏଇତ ଜୀବନ, ଏଇତ ଜୀବନ ମୋର, ଏଇତ ଜୀବନ।
ମା, ବିଦାୟ ମା, ବିଦାୟ ମା,